ହାଇ। କୁକୁରକେ କେନ୍ତା ଡରୁଛେ ସେ ଦେଖ। ର, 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 ନାଇଁ ଡର, କିଛି ନାଇଁ କର। ହଁ, କାଟିଥିଲା ଯେ ଏବେ ନାଇଁ କାଟେ, ମୁଇଁ ଅଛେ ନା, ଚଲ ମତେ ଦେ। ମିଶିକି ଧର୍ମା। ଇଏ ଆମ ଟ୍ରେନ୍ ଆସୁଛେ। ହଁ। ହଁ। খড়িয়ার থেকে থাকবে না খড়িয়ারে? ও, बीच में কিরকম খেলবো? କେତେ ଖୁସି ତୁମେ, କେତେ ଖୁସି। ଚલો। କେନ୍ ବ୍ୟାଗ୍? ଓ, ମୁଁ ଧରିଛେ, ରାଇଟ୍। ଟେଷ୍ଟି, ଭଲ ଲାଗୁଛି। ଘରେ ଖାଇକିନା ବି ବାହାରେ ଖାଉଛି ଦେଖ ତ।
ଗ୍ରୀନ୍ ଲାଇଟ୍ ଦେଖା।
ନାଇଁ, ନାଇଁ। Good night, issue. दे रही हूँ, रुक। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ସମୟ 9ଟା। ଆମେ ପହଞ୍ଚିଗଲୁ ବିଶାଖାପଟନମ। ଆଉ ଅଭିନବ ଯାଇକି ଦେଖନ୍ତୁ ନେଇକି ଆସିଛନ୍ତି ଇଟଲି, କେତେ ବଡ଼ ବଡ଼ ଚାର ପିସ୍। ଏଇଟା ଦି ଦିଟାରେ ଖାଇଲେ ବି ପେଟ ଭର୍ତ୍ତି ହେଇଯିବ। ଇସୁ ରହିଯା, ବ୍ୟସ୍ତ। କେତେ ଟଙ୍କା ପଡ଼ିଲା ଏଇଟା ଗୋଟେ ଗୋଟେ ପ୍ଲେଟ୍? ହଁ? ଆରେ କେତେ କେତେ ଟଙ୍କା ପଡ଼ିଲା ବେଲେ?
40 ଟଙ୍କା, 160।
40 ଟଙ୍କା ଏତେ ବଡ଼ ବଡ଼ ଚାର। ଠିକ୍ ଅଛି କା? ଠିକ୍ ଅଛି ନା?
ହଁ, ଚଲବା।
ଭଲ ଅଛି, ଦୁଇଟା ଖାଇଲେ ପେଟ ଭର୍ତ୍ତି ହେଇଯିବା।
ଏତ୍କି ଭଲ ଥିବା ବାଗିର ମତେ ନାଇଁ ଲାଗବାର।
ବିଶାଖାପଟନମରେ କିଆଡ଼େ? I don't know. Okay, ତ ରାତିରେ
ସମ୍ବଲପୁରୀ କହ।
ନାଇଁ, ହଁ, କହିଦିଅ, ରାତି କେତେବେଳେ?
10 ଟଙ୍କା ଲେଖା ଗୋଟେ ଇଡଲି।
ଗୋଟେ ଇଡଲି କି 10 ଟଙ୍କା ହେଇ। ରାତି 11ଟା ବେଳେ ଟ୍ରେନ୍ ଆସିଲା। 11ଟା ନା, ମୁଁ ଆଉ ଟାଇମ୍ ନାଇଁ ଦେଖି, 11ଟା 10-15 ହେଇଥିବା।
ମାମା, ତୋର ଉପରେ ପାନା ବ୍ୟାଗ୍।
11ଟା 15ରେ ଟ୍ରେନ୍ ଆସିଲା। ଆଉ ରୁଟ୍ କିଛି ଏମିତି ଥିଲା, ଝାରସୁଗୁଡ଼ାରୁ ସମ୍ବଲପୁର, ସମ୍ବଲପୁର ଯାଏଁ ତ କେହି ସହିନୁ, ସମ୍ବଲପୁରରୁ ଟିଟଲାଗଡ଼, ଟିଟଲାଗଡ଼ରୁ
ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସଇଁତଲା, ଟିଟଲାଗଡ଼, କେସିଙ୍ଗା, ଆମ୍ବଦଲା, ମୁନିଗୁଡ଼ା, ରାୟଗଡ଼ା।
ମାନେ ଆମର ଏରିଆ ଦେଇକିନା ହେଇଛେ ଏଇଟା। ଟିଟଲାଗଡ଼ ମାନେ ଆମର ଖରିଆର।
ବବଲି, ବିଜୟନଗରମ, ତାପରେ ବିଶାଖାପଟନମ।
ବିଶାଖାପଟନମ। ଟୋଟାଲ ଏଟା ଆମେ ଟିଟଲାଗଡ଼ ହେଇକି ଆମର ସାଉଥ ଜୋନ୍ ଆଡ଼କୁ ଯାଉଛୁ। ତ ମୁଁ କହିନଥିଲି, ଆମେ ଯାଉଛୁ ଚେନ୍ନାଇ, ଚେନ୍ନାଇ ଏକ୍ସପ୍ରେସ୍ ହେଲା। ଆମେ ଚେନ୍ନାଇ ଯାଉଛୁ। କ'ଣ ପାଇଁ ଯାଉଛୁ? ଗୋଟେ ବାବାଙ୍କର ଟିକେ ଆଖି ଟିକେ ଦେଖିବା ପାଇଁ ଚେନ୍ନାଇ ଯାଉଛୁ, ହେଲା।
କଲା କାବେ କଲା?
ତ ବଡ଼ ବଡ଼ ଷ୍ଟପେଜ ଆସିବ ବୋଲି ଅଭିନବ କହିଛନ୍ତି। ଅଭିନବ, ହଁ, ଉପରେ ଚଲିଗଲୁ, ସିଢ଼ି ଉପରେ ଚଲିଗଲୁ କେଲାଟା।
ଦୌଡ଼ ଦୌଡ଼ ତ ପଇସା ନେବୁ।
ପାରବା। ଏଥର ମୁଁ ମୋର ଗରମ ପାଣି ଧରିକି ଆସିଛି ଘରୁ, ଏୟାର ଫ୍ରେଶ୍ ପିଇବି ବୋଲିକିନା। ବହୁତ ଥର, ଦୁଇଥର ଖଣ୍ଡେ ଟ୍ରାଭେଲରେ ଆଣିନି, ସାମାନ ବହୁତ ଥିଲା। ଏଥର ଲଗେଜ ଟିକେ କମ୍ ରଖିଛି, ତ ମୁଁ କହିଲି ନାଇଁ, ମୁଁ ମୋର ଏୟାର ଫ୍ରେଶ୍, ମୋର କପ୍, ଡବା ସବୁ ନେଇକି ଆଇଛି ମୁଁ। ଆଉ ବଡ଼ ବଡ଼ ଷ୍ଟପେଜ ବି ଆସିବା।
ক্যাম্পাস ছিল, আমি জানি, তুমি জানো? তো ইয়ে থাকলে হয়তো।
Blue, yellow, red.
ନେ। ବିଶାଖାପଟନମ କେରଳା ଡ୍ରଇଂ ସଉକ। ଭଲ ହେଇଛେ।
হ্যাঁ, চুপচাপ থাকো। ওই ঠাকুমা করে থাকো।
କାଫି ଟାଇମ୍ ରହିଗଲା ଏଠି। ହଉ, ନାଇଁ, ନାଇଁ, ମୁଇଁ ତ ପୁରା ଭିଡ଼ିଓ ନେବି, କାଣା କାଣା ଖାଇଲି ପିଇଲି। ଏଇଟା ଗୋଟେ ବଢ଼ିଆ, କାଣା ଏଇଟା ଗୋଟେ ମମ୍ସ ମ୍ୟାଜିକ୍।
এখন এই চা কত দিন?
ଗୁଡ୍ ଡେ।
40 ଟଙ୍କା।
ଏଇଟା ଗୋଟେ ଆଲୁ ଭୁଜିଆ ଆଣିଛନ୍ତି। ଆଉ କାଣା ଆଣିଛ ଏଟା? ଏଟା କାଣା ଆଣିଛ?
କାଣା ପିଇବା ଲାଗି ଆଣିଛ? ମତେ ଦିଅ, ମତେ ବି ବହୁତ ପ୍ୟାସ ଲାଗୁଛି।
60 ଟଙ୍କା। ଏଟା ଗୋଟେ ମିଠା ଆଇଟମଟେ ଆଣିଛ କେଁ?
ଆମ୍ ସୋଡ଼ା।
ଆମ୍ soda, wow, I love it.
ଏଟା
ଇନ ମିଲସି ସାଉଥ ଇଣ୍ଡିଆନ।
नहीं, हमको रोटी पराठा चाहिए।
ওই রুমটা, ওই রুমটা।
আমার বিয়ের দিন থেকে দেখছি বলছি, আগে কে থাকছিল আমি জানি না। সাথে ছিল সবাই, ওই ঘরে একসাথে সবাই ছিল, পরে সবাই পাশে গেল।
দুটো।
দেয়াল ছিল।
South Indian one.
ନାଇଁ, ସାଉଥ ଇଣ୍ଡିଆନ୍ ମିଲ୍ ଅର୍ଡ଼ର ନି କର, ନି ଖାଇପାର, ରାଗ ଫାଗ ଥିବା, ରସମ ଫସମ ଭୁଲେ ନି କରବ। ଅନଲାଇନରେ ଅର୍ଡ଼ର ଦିଆଯାଉଛି। ମୋତେ ଭୋକ ଲାଗିଲାଣି କେତେବେଳଠୁ, କିଛି ଖାଇପାରିଲିନି। ଏମାନେ ସବୁ କଦଳୀ ଖାଇଦେଲେ।
ଓଡ଼ିଶା, ବେଙ୍ଗଲ?
ହଁ।
ଓଡ଼ିଶା।
ଓଡ଼ିଶା।
କେନେ?
ରାୟଗଡ଼ା।
ନିଅ ନିଅ ନିଅ, ତମ ଟ୍ରେନ୍ ଛାଡ଼ିଲାନ। କାଇଁ କାଇଁ କାଇଁ? ଏଇଠି ଅଛି। ବଢ଼ିଆ ବାହାରିଲା। ହଉ, ଚାଲ ଖାଇମା।
ନାଇଁ।
ମୁଁ ଖାଉଛି। ଗଞ୍ଜମା, ତ ତକିଆ କାଇଁ?
ଖାଇସାରେ ତୁ ଖାଇବୁ କି?
କୋଉ ନଦୀ ଏଇଟା କହିଲ? ଗୋଦାବରୀ।
ହଁ।
ଗୋଦାବରୀ ଆମେ
ନାସିକ।
ନାସିକରେ ଏବେ ଦେଖିଛେ। ଗୋଦାବରୀ ନଦୀ ତ୍ରୟମ୍ବକେଶ୍ୱର ପଛପଟୁ ଉତ୍ପତ୍ତି ତ ଠିକ କହିଲି ମୁଇଁ ତାହେଲେ।
ଏଇଟା this is the second longest bridge in India.
ଭଲ ପାଣି ବି।
ଫାର୍ଷ୍ଟ ହଉଛି ପଟନା ସାଗର, ପଟନା ସାଗର।
ହଁ, ପଟନା ଗଙ୍ଗା ଉପରେ ମୁଇଁ ହଁ।
2 ନମ୍ବର ଏଇଟା, 3 ନମ୍ବର ଏବେ କଟକ ଆମର ତ୍ରିଶୂଳିଆ।
ଆଚ୍ଛା। No, it is not.
Yes, it is yes.
Yes, it is yes.
ଅନେକ ଅନେକ ଜଲ ଅଛି ବେଟା।
ପୁରା ଲମ୍ବା ନୁହେଁ ସରେ ବହୁତ। ଓଟା କେତେ ସୁନ୍ଦର ହେଇছে କତ, ଗୋଲ୍ଡେନ କଲର ପେପର। ଆମର ଏଠି ଗ୍ରୀନ କଲର ଥିସି।
Golden Temple.
ଦେଖ, ଏଇଠି ଦେଖ।
বাবু বসো, বাবু এরকম ভাবে পড়বে এইসব।
ସାମ୍ବର।
ବାପରେ ଅଭିନବ!
ବଢିଆ ସାମ୍ବର ଅଛି।
ଏଟା ତ ଇଟଲି ବାଲା ସାମ୍ବର ଲାଗୁଛେ। ହଁ, ଚଲବା। ଯେ
ନାଇଁ, ସାମ୍ବର ନୁହେଁ, ସୋୟାବିନ ତରକାରୀ।
ଯେ ଦେଶେ ଯାଇ ସେ ଫଳ ଖାଇ କହେସନ୍ ନାଇଁ?
ସୋୟାବିନ ତରକାରୀ।
ତେଲ ବହୁତ ଅଛି ରେ। ହଁ, ଚଲବା, ମୁଁ ଅଳ୍ପ ଟିକେ ଖାଇବି।
ବଢିଆ ସୋୟାବିନ ତରକାରୀ ଅଛି।
ଇଟା ଗୋଟେ ଶାଗ କି କାଣା ଗୋଟେ?
ପକୁଡ଼ି।
ଇଟା ଗୋଟେ ରୁଟି ଫାଙ୍ଗେ, ମତେ ଗୋଟେ ରୁଟିଟେ ଦବ ତ ମା, ୱାନ୍ ପିସ୍ ରୁଟି। ତାର ବଦଲାରେ ମୁଇଁ ରାଇସ୍ ଦେଲି। ହଁ, ଓକେ। ଏଟା କାଣା ଫେର୍? ଡାଲି ନାଇଁ ଲାଗେ ଜାନ, ମତେ ନାଇଁ ଲାଗେ।
ତରକାରୀ।
ନି ଲାଗେ, ନି ଲାଗେ।
কি? এখানে সাইডে দিয়ে দেবো।
কি?
ए बाप रे, ये तो दो ठो निकल गया, एक ठो पतला है, लेकिन मुझे लगा ये मोटा होगा। 30 रुपए।
ଗ୍ରୀନ୍ ମଟର একটু দেবো।
ग्रीन मटर, एक ग्रीन मटर।
ଗ୍ରୀନ୍ ମଟର ରାଗ ଥିବା କି?
ये तिल बादाम मिक्स है।
अच्छा, ठीक है, ओके।
कौन सा स्टेशन?
ठीक है।
नेक्स्ट एलुरु रुकेगा, इधर नहीं।
ନାଇଁ, ବାବା କହୁଥିଲେ କି ମା ଆଣି ନାଇଁ ପାରନ୍, ମାନେ ଅଭିନବ କହିଲେ ମା।
କିଏ ବାବା କହିଲେ କି ପୁବୁନ କହିଲେ?
ଫାଷ୍ଟ।
আমি বলিনি, আমি বললাম কি মা গেছে আনতে। আমি ওই আরেকটা মাছওয়ালা এসেছিল, ওকে বললাম যে দিবে কেউ না বললাম। আমি বললাম ওরা প্যাকেটে যেহেতু দিচ্ছে, ওরা দিচ্ছে না, ওখানে গেলে দিবে। মা খালি চাইতে পারলে হলো, আমি ওইটুকু বললাম।
ହେନ୍ତା ନାଇଁ କହି କହିଲେ।
କହିছে।
ନାଇଁ, ଚୁପ ରୁହ। ମା କହିଲେ କି ମା କନଭିନ୍ସିଂ ଟିକେ ନାଇଁ ନା ତ ବୋଲେ ମୁଇଁ କହିଲି ହଁ, ଠିକ, ହେଟା ହେଇପାରେ। ବେଲେ ମୁଇଁ କିଛି କହିବିନି। ବେଲେ ସିଏ ଆପଣଙ୍କର ସ୍ୱାମୀ କହିଲେ କି
ସେ ନିଜ ଉପରକୁ ନେଇଯିବ।
ସେ ନିଜ ଉପରକୁ ନେଇଯିବ, ସେ ଟୋଟାଲି କରିପାରିବନି। ମୁଁ କିନ୍ତୁ କନଭିନ୍ସିଂ, ମାନେ ସେ ନିଜେ କନଭିନ୍ସିଂ, ସେ ନେଇକି ଆସନ୍ତେ। ମୁଁ ମନେ ଭାବିଲି ଏ ତ ଝଗଡ଼ା କରିବ କେତେ।
না, ও খালি বললাম যদি ଦେଇଦେ।
ନଡ଼ିଆ ତେଲ।
ଯେହେତୁ ଲେଡିଜ।
କେନ୍ ତେଲ?
ନଡ଼ିଆ ତେଲ।
ଯେ ଟେଷ୍ଟି ଅଛି କି ନାଇଁ ଜାନ।
ନଡ଼ିଆ ତେଲରେ ବନା ହେଇଛି।
ନାଇଁ, ମୁଁ କେରଳରେ ନଡ଼ିଆ ତେଲ ବନାସି।
ନାଇଁ, ଟୋଟାଲ ସାଉଥରେ ହିଁ ମା।
ନାଇଁ, ଠିକ କହି ଓନ୍ଲି କେରଳରେ ଏଇଟା ବନେଇ ଦେଇଛନ୍ ନିଥିବା ବୋଲେ।
କେରଳରେ ନଡ଼ିଆରେ।
ଏ ମା, ମୁଇଁ ଯାଇଥିଲି, ଖାଇଛେ କୁନ୍ଦୁରୁକେ ଯେ ନଡ଼ିଆରେ କରିକି ନଡ଼ିଆ ତେଲରେ ନି ଖାଇଛେ ମୁଇଁ। ଆନ୍ଧ୍ରାରେ ହିଁ, ତାମିଲନାଡୁ, ଚେନ୍ନାଇରେ ହିଁ ଖାଇଛେ ହେଲା।
ଅଣ୍ଡାଟା ଖାଲି ଖାଇଦେ, ଝୋଳ ନାଇଁ ଖା।
କର୍ଣ୍ଣାଟକରେ ନଡ଼ିଆ ତେଲ, ଚେନ୍ନାଇରେ।
ଯା ହଉ, ମା କ୍ୟାଣ୍ଟିନ ଯାଇ ନେଇକି ନାଇଛନ୍।
ଅଣ୍ଡା ଗୁଡାକ ଏମିତି ସିଝା ସିଝା।
ହ୍ୟାଲୋ।
ଚିକେନ ଝୋଲ।
ବେଲେ କେନ୍ତା ଦଉଛନ୍ ମା? ମା କେନ୍ତା ଦଉଛନ୍?
ଦୁଇଟା ସିଝା ଅଣ୍ଡା ରଖି ଦଉଛନ୍, ତାରପରେ ଚିକେନ ଝୋଳ ଢାଳି ଦଉଛନ୍।
ମାନେ ଏଇଟା ହଉଛି ଅଣ୍ଡା ତରି।
ଅଣ୍ଡା ତରି ମାନେ ଚିକେନ ବି ଥିଲା। ବୋଲେ ତୁମେ ଲକି ଲକି କି ତୁମେ ଅଣ୍ଡା ସାଙ୍ଗେ ଚିକେନ ଖାଇବାକେ ମିଳିଲା।
ଚିକେନର ଝୋଲ ଖାଲି।
ଆଉ ଝୋଲ ହେଲେ ବି ଗୋଟେ ପିସ୍ ଥିଲା କି ଚିକେନ, ଛୋଟ ଚିକେନ ଛୋଟ।
କଣ?
ହଁ, ଡାଲି ଫାଲି କାଁ ଖାଉଛ? ନାଇଁ ଖାଅ ଏଇଟା।
ଡାଲ ଫ୍ରାଏ କିରମ ମାନେ ଭାବୁଛ? ମଟନରେ ତରିকে ଡାଲେ ফেলে দেয়, দুধ ফেলে দেয়।
আমরা যে ডাল ফ্রাই খাচ্ছি মানে
ନା।
ননভেজ তুমি বল।
ఒకటేనా?
ହଁ, ଗୋଟେ।
ఒకటేనా?
ଇଶୁ, ଆଇସ୍କ୍ରିମ ଦେ।
एक हुआ ना।
Thank you.
नहीं, वन ଗୋଟେ ମତଲବ ୱାନ୍।
ଗୋଟେ అంటే।
ସେ ପାହାଡ଼ ଉପରେ କେତେ ସୁନ୍ଦର ମନ୍ଦିରଟେ ଥିଲା। ହଁ।
ওটা তো ଗାନ୍ଧୀ
ହଁ।
ପାନି।
ପାନି ନାଇଁ, ନଦୀ। ଏଟା କେନ୍ ନଦୀ? କୃଷ୍ଣା ନଦୀ।
ହଁ।
ବହୁତ ବଡ଼ ବଡ଼ ନଦୀ ବୋ। ଏଇଟା ତ ଏବେ ସୁଟ୍ କଲି, ନେଇ ସରିଲା ଫେର ଘାଏ।
ଖୋ କେଡ଼େ ପାହାଡ଼ରେ ପୁରା ମସ୍ତ ମନ୍ଦିର।
ନିଅ ନା, ଟିକେ ସୁଟ୍ କରିଦିଅ।
अच्छा ही ट्रेन बच्चा बच्ची।
କେତେ ସୁନ୍ଦର ଛୋଟ ଗୋଟେ ଡିମ୍ ଲାଇଟ୍ଟେ ଦେଇଛି। ବର୍ତ୍ତମାନ ସମୟ ରାତି 8ଟା ଆଉ ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି। ବୋର୍ ହେଇଗଲୁ ସମସ୍ତେ, ଉପରେ ଯାଇକି ଶୋଇ ପଡ଼ିଥିଲୁ, ଘଣ୍ଟା ଘଣ୍ଟେ ଗଡ଼ିଥିଲୁ, ଶୋଇନଥିଲୁ।
ଚୁପଚାପ
ଏମିତି ଆଉ କିଛି ଖାଇବା ପିଇବା ପାଇଁ ବି କିଛି ମିଳୁନି, ସେଇଟା ଗୋଟେ ଅସୁବିଧା। ଖାଇବା ପାଇଁ ବି ଆମେ ବାହାରୁ ଆଉ ଅର୍ଡ଼ର ଦେବୁନି। କାଁ କରିବେ ଯେ ଦେଖିବେ କ'ଣ ଅର୍ଡ଼ର ଦେଲ କି ତମେ? ଦେଲେ କି ନାଇଁ ତ?
ନାଇଁ।
ଦେଇନାହାନ୍ତି, ଦେଇନାହାନ୍ତି ଅର୍ଡ଼ର। ଆମେ ଆଜି ଚା ବି ପିଇନୁ ସନ୍ଧ୍ୟାବେଳର। ଖାଇବା ଲାଗି ବି କିଛି ନାହିଁ ଆସିବାର, କିନ୍ତୁ ମାନେ ଯେନ୍ତା କେ ଜାଣି
କେନ ଅଛ ତମେ?
ସାଉଥର ଭାଇବ୍ରେସନ୍।
ରାଉରକେଲା କେନେ? ସବসময় ନିଜের ଜାଗାতে নিজের ଜାଗାଟା ପରିଷ୍କାର।
ଏଇଟା ଗୋଟେ ବଡ଼ ଜାଗାଟେ ନେଲୋର। ଆମର ଏବେ ରାଇଟ୍ ଟାଇମ୍ ଆକ୍ଚୁଆଲି ଆମକୁ ଏବେ ପହଞ୍ଚିବା କଥା ଚେନ୍ନାଇ, ବଟ୍ 2 ଘଣ୍ଟା ଟ୍ରେନ୍ ଲେଟ୍।
ଇଏ ଫିଲ୍ମ ଦେଖିଛୁ?
କେନ୍ ଫିଲ୍ମ?
ଗୋଟେ ଟ୍ରେନ୍ ଯେନ୍ ବ୍ରେକ୍ ଫେଲ୍ ହେଇସି, ଟ୍ରେନ୍ ଯାଉଥିସି, ଏଇଟା ଇଏ ଅଛେ ଧନୁଷର ଗୋଟେ ଫିଲ୍ମଟେ, ଇଞ୍ଜିନରେ ତାର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିସନ୍, ଇଞ୍ଜିନଟା ଟ୍ରେନ୍ ବ୍ରେକ୍ ଫେଲ୍ ହେଇସି, ଗୁଡୁର ଷ୍ଟେସନର ଉପରେ ସୁଟିଂ ହେଇଛି।
ନାଇଁ, ହିନ୍ଦୀର ମନେ ନାଇଁ ପଡ଼ବାର ହଠାତ୍।
ହିନ୍ଦୀ ବି ଡବିଂ ଅଛି, ସାଉଥ ଫିଲ୍ମ।
ନାଇଁ।
କେନା ଭଲ।
ତ ଆମେ ବର୍ତ୍ତମାନ ପହଞ୍ଚିଲୁ ଗୋଟେ ଷ୍ଟପେଜରେ, ସେଟା ହେଲା ଷ୍ଟେସନ ଚେନ୍ନାଇ ବିଚ୍।
ଚେନ୍ନାଇ।
ମାନେ ଯେଉଁମାନେ ବିଚ୍ ପାଇଁ ଯାଉଥିବେ ସେମାନେ ଏଠି ଓହ୍ଲାଉଥିବେ। ହଁ, ଆଉ ମାନେ ବିଚ୍ଟା ବି ପୁରା 2 କିଲୋମିଟର। ଏଇଟା ହେଲା ଲୋକାଲ ଟ୍ରେନ୍, ପୁରା ଖାଲି ଅଛି। ସକାଳୁ ସକାଳୁ ପୁରା ଭର୍ତ୍ତି ହେଇଯାଉଥିବ। ବହୁତ ଲେଟ୍ ଅଛି ବାକି ଟ୍ରେନ୍ଟା ନାଇଁ କି? 2 ଘଣ୍ଟା ପାଖ ହଁ, 2 ଘଣ୍ଟା ପାଖାପାଖି ଲେଟ୍ ନେଇଯିବା।
ବହୁତ ନେଇ, ଘଣ୍ଟା ଦେଢ଼ ଘଣ୍ଟା ଲେଟ୍।
ଦେଖୁନ କେତେ ସ୍ଲୋରେ ଯାଉଛି। ଏଇଟାର ସେକେଣ୍ଡ ଷ୍ଟପେଜଟା ସେଟା ଆମର ନାଇଁ କି?
ଲେଖା ହେଇଛି ଚେନ୍ନାଇ ବିଚ୍।
ହଁ, ଦେଖିଲି ନା ଚେନ୍ନାଇ ବିଚ୍। ଏଇତାର ପରଟା ବୋଧେ ଆମଟେ।
ଆସିଗଲା।
ହୁଁ, ନାଇଁ, ଇତାର ପରେ କାଣା?
चेन्नई फोर्ट के बाद चेन्नई ଆସିବ।
ଚେନ୍ନାଇ ଫୋର୍ଟ କେ ବାଦ ଚେନ୍ନାଇ।
ଚେନ୍ନାଇ ପାର୍କ।
ଚେନ୍ନାଇ ପାର୍କ ଆସିବେ ଏନ୍ତା କାଣା ଗୋଟେ।
ତାପରେ
ତ ଟ୍ରେନ୍ଟା ଥିଲା ଜସିଡି ତାମ୍ବରମ ହେଲା। ଏ ଚେନ୍ନାଇ ମାନେ ଆମେ ଓହ୍ଲେଇଲୁ ଚେନ୍ନାଇ ଇଏରେ।
ପିକନିକ ହୋଟେଲ ମାଇଲାପୁର ଷ୍ଟେସନ के सामने
ସବୁ ଷ୍ଟପେଜ ଗୁଡ଼ାକ ଅଛି ଗୋଟେ, ଯେମିତି ଚେନ୍ନାଇ ଫୋର୍ଟ, ଚେନ୍ନାଇ।
ଫେବ ହୋଟେଲ।
ଏକ ତ ତାମିଲରେ ଲେଖା ହେଇଛି ସବୁ କିଛି। ଚେନ୍ନାଇ କୋଲ୍ଡ ଭୁଲିଗଲି ଗା, ନାଁଟା ମନେ ପଡ଼ୁନି। ଚେନ୍ନାଇ ଫୋର୍ଟ ପଡ଼େ, ଚେନ୍ନାଇ ସି ପରେ ଏମିତି କ'ଣ ଗୋଟେ ଚେନ୍ନାଇ କ'ଣଟା ଗୋଟେ ପଡ଼ିଲା। ସରି ସରି, ହଁ, ଚେନ୍ନାଇ ଏସୁବୁର।
ଏସବୁ ମୁଇଁ ମା କାଟିଦେବି ମୋର।
ହଁ, ଚେନ୍ନାଇ ଏସୁବୁର ଏପଟେ ଲେଖା ହେଇଛି ଏଇଟା। ବଟ୍ ଜର୍ଣ୍ଣିଟା ଭଲ ଲାଗିଲାନି, ଏଣ୍ଟରଟେନିଂ ଲାଗିଲାନି। ଦେନ୍ ଫାଇନାଲି ଆମେ ଅଟୋ କରି ପକେଇଲୁ। ଏବେ ଆମେ ଯାଉଛୁ, 2 ଘଣ୍ଟା ତ ଲେଟ୍ ଅଛୁ। ୟେସ୍ ମାମା, ଲଗେଜ୍ ବେଶୀ କରିବା କଥା ନୁହଁ, ଆମେ ସେଥିପାଇଁ ସର୍ଟ ସର୍ଟ କରିଛୁ ଲଗେଜ୍।
2 3।
ହଁ, ଅଟୋରେ ଏବେ କରିକି ଆମେ ହୋଟେଲକୁ ଯିବୁ। ହୋଟେଲ ଆଗରୁ ବୁକ୍ କରା ହେଇଯାଇଛି। ଜର୍ଣ୍ଣିଟା ଏଥିପାଇଁ ବୋର୍ ଲାଗିଲା କାରଣ ଖାଇବା ପିଇବା ପାଇଁ କିଛି ବି ମାନେ ଆସୁନଥିଲା, ଆଉ କିଛି ବଡ଼ ବଡ଼ ଷ୍ଟପେଜ୍ ବି କିଛି ପଡ଼ିଲାନି। ପଡ଼ିଛି ଦୁଇ ତିନିଟା, ବଟ୍ ଏତେ ବେଶୀ ଭଲ ଲାଗିଲାନି।
ବାବା।
ହଁ, ଚଳିବ। ଚାଲ, ପହଞ୍ଚି ଗଲେ ଡେଷ୍ଟିନେସନ୍। ବାଏ, ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।